ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୋ ଆଇଡି ହ୍ୟାକ୍ ହେଇଯାଇଛି। ଆରିୟନ ବାରମ୍ବାର ମୋ ଆଇଡି ନେଇଯାଉଛି। ମୁଁ ଚାରିଥର ଲଗ୍ଇନ୍ କଲିଣି, ଚାରିଥର ମୋ ପାଖକୁ ଆସୁଛି, ଆରିୟନ ବାରମ୍ବାର ନେଇଯାଉଛି। ଯେହେତୁ ମୋ ମେଲ୍ ଆଇଡି ତା ଫୋନରେ କନେକ୍ଟ ଥିଲା, ତ ସେଥିପାଇଁ ସେ ମୋ ମେଲ୍ ଆଇଡି, ମୋ ଇନଷ୍ଟାଗ୍ରାମ ନେଇଯାଉଛି। ଏବେ ବି ମୋ ଆଇଡି ଆଣିଲି। ତ ଆପଣମାନଙ୍କୁ କହୁଛି, ମୋର କିଛି ବି ସେମିତି ଭୁଲ ନାହିଁ। ଆଉ ମୁଁ ବି ଚାହୁଁଛି ଆରିୟନକୁ କମ୍ପ୍ରମାଇଜ କରିକି ଆରିୟନ ମୋତେ ନେଇଯାଉ, ମୁଁ ଭଲରେ ରହିବି ମୋ ଛୁଆ ସହିତ, ମୋ ବେବି ସହିତ। ତ ମୁଁ ସେଇଟା ଚାହୁଁଛି। ଛୁଆ କିନ୍ତୁ ମୋ ନାଁରେ ମିଛ କହୁଛନ୍ତି, କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି। ଆଉ ମୁଁ ବହୁତ ରିକ୍ୱେଷ୍ଟ କରିକି ମୋର ଏଇ ଜୁଲାଇ 2ରେ ଆନିଭର୍ସରୀ ଗଲା, ମୁଁ ତାଙ୍କୁ ମେସେଜ ବି କରିଥିଲି, ୱିଶ୍ ବି ଜଣେଇଲି, କଲ୍ କଲି। ଆଉ ଗୋଟେ ଜିନିଷ, ଆରିୟନ ଭାବୁଛି ଯେ ସୋସିଆଲ ମିଡିଆରେ ଯୋଉ ମାନେ ଭାସ୍କର ନ୍ୟୁଜ୍ କି ଏ ଟୁ ଜେଡ୍ ଯେତିକି ବି ମାନେ ନ୍ୟୁଜ୍ ବାଲା ଅଛନ୍ତି, ତ ସେ ସମସ୍ତଙ୍କୁ ଭାବୁଛି ମୁଁ ଫୋନ କରିକି ପକଉଛି। କିନ୍ତୁ ସତ କଥା କହୁଛି, ମୋର ସେଠାରେ କିଛି ହାତ ନାହିଁ। ମୁଁ ସେମିତି କିଛି ପକେଇନି। ଆଉ ମୁଁ କାହିଁ ପକେଇବି? ମୁଁ ତ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନି, ମୋ ସ୍ୱାମୀଙ୍କ ସହିତ।